Welcome to my JR Odia Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି ସୁଜିରେ ତିଆରି ମଣ୍ଡା ପିଠା। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ମଟର ବୁଟ ସିଝା, କିଛି ଗ୍ରୀନ୍ ଭେଜିଟେବୁଲ୍ସ ଯେମିତି ପିଆଜ ସଣ୍ଡା, ବିନ୍ସ, ଗାଜର, ଗ୍ରୀନ୍ ମଟର, କିଛି ବନ୍ଧାକୋବି କଟା, ଗୋଟେ ଆଳୁ, ପିଆଜ, ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର ରଖିଛି। ସୁଜି ପାଇଁ ଏଇ କପ୍ରେ ମୁଁ 3 କପ୍ ସୁଜି ନେଇଛି। ଏବେ ଚାଲନ୍ତୁ ବନାଇବା। ଏଠାରେ ମୁଁ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣିରେ କିଛି ଲୁଣ ପକାଇଛି। ଏବେ ସୁଜିକୁ ପାଣି ଗରମ ପରେ ସୁଜିକୁ ପକାଉଛି। ପକାଇକି ଭଲସେ ଗୋଳେଇବେ, ଯେପରି ମଝିରେ କିଛି ବିଣ୍ଡା ନ ରହିବ। ପ୍ରଥମେ ହାଇ ଫ୍ଲେମ୍ ଦେଇଥିବେ, ପରେ ଫ୍ଲେମ୍କୁ ମିଡ଼ିୟମ୍, ଲୋ ମିଡ଼ିୟମ୍ କରିଦେବେ। ଏହାକୁ ଭଲସେ ଗୋଳାଇବା। ଭଲସେ ଗୋଳେଇଲା ପରେ ଏହା ଦେଖନ୍ତୁ, ଅଲମୋଷ୍ଟ ବାନ୍ଧି ହେଇଗଲାଣି। ଆମେ ସୁଜିରେ ଆଉ ଟିକେ ପାଣି ଦେବା, ଯାହାଦ୍ୱାରା ସୁଜି ପିଠାକୁ ପରେ ବେଶୀ ଟାଇମ୍ ସିଝାଇବାକୁ ପଡ଼ିବ ନାହିଁ। ଏବେ ଏହାକୁ ଭଲସେ ଗୋଳେଇବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଲୋ ଫ୍ଲେମ୍ରେ କରିବେ, ଯେପରି ସୁଜି ତଳେ ଲାଗି ନଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ସୁଜି ଏତିକି ହିଁ କରିବେ। ପ୍ରସ୍ତୁତ ହେଇଗଲା ଆମର ସୁଜିଟା। ଏବେ ଚାଲନ୍ତୁ ତା'ର ପୁର ପ୍ରସ୍ତୁତ କରିବା। ଏଥିପାଇଁ କଡ଼େଇରେ ପ୍ରଥମେ ତେଲରେ ଟିକେ ଜିରା ପକାଇବା। ଜିରା ଫୁଟିଗଲେ ସେଥିରେ ଆମେ କଟା ପିଆଜ ପକାଇବା। କଟା ପିଆଜ ଭଲସେ ଟିକେ ଭାଜି ହେଇଗଲେ ସେଥିରେ ଆମେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଖଣ୍ଡ ପକାଇବା। ଏଟା ଅପସନାଲ୍, ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେନି। ଏବେ କଞ୍ଚା ଲଙ୍କା ଓ ପିଆଜ ଭଲସେ ମିଶିଗଲେ ସେଥିରେ ଆମେ କିଛି ଲଙ୍କା ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ପରେ ଏହାକୁ ଭଲସେ ମିଶାଇଦେବା। ଲଙ୍କା ପାଉଡ଼ର ମିଶିଗଲା ପରେ ଅଦା ରସୁଣ ଛେଚା, ଆପଣ ପରିବା ହିସାବରେ ଅଦା ରସୁଣ ଛେଚା ନେଇପାରିବେ। ଅଦା ରସୁଣ ଛେଚା ଏଠାରେ ପକାଉଛି। ଏବେ ସବୁକୁ ଭଲସେ ଟିକେ ମିଶାଇଦେବା। ପିଆଜ, ରସୁଣ, ଅଦା ଭଲସେ ମିଶିଗଲେ ଏବେ ଏଥିରେ ବନ୍ଧାକୋବିକୁ ପକାଇବା। ବନ୍ଧାକୋବି ଭଲସେ ମିଶିଯିବା ପାଇଁ ଟିକେ ଖେଳେଇବା, ଟିକେ କିଛି ଲୁଣ ପକାଇବା। କେବଳ ବନ୍ଧାକୋବି ପାଇଁ ପକାଇଲି। ଏସବୁ ଭଲସେ ମିଶିଗଲେ ଏଥିରେ ଗ୍ରୀନ୍ସ ଭେଜିଟେବୁଲ୍ସ ଦେଖିପାରୁଥିବେ, କ୍ୟାପ୍ସିକମ୍, ପିଆଜ ସଣ୍ଡା, ଗାଜର, ମଟର ଛୁଇଁ, ଗ୍ରୀନ୍ ମଟର, ଏସବୁକୁ ଭଲସେ ମିଶାଇଦେବା। ଏହାକୁ ବେଶୀ ହାଇ ଫ୍ଲେମ୍ କରିବେନି କି ଘୋଡ଼େଇବା ମଧ୍ୟ ଦରକାର ନାହିଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ ଏଥିରେ କିଛି କରି ପାଉଡ଼ର ପକାଇବା। ହଳଦୀ ଅପସନାଲ୍, ଚାହିଁଲେ ହଳଦୀ ପକାଇ ପାରିବେ। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା। ଦେଖନ୍ତୁ, ଅଲମୋଷ୍ଟ ସିଝି ଆସିଲାଣି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ତଳେ ଲାଗିଯିବ।
ଏହା ଭଲସେ ହେଇଗଲା ପରେ ଏବେ ଏଥିରେ ସିଝା ବୁଟ ମଟର, ବୁଟ ମଟରରେ ମୁଁ ଅଲରେଡ଼ି ଲୁଣ ପକାଇଥିଲି, ତେଣୁ କେବଳ ପରିବାକୁ ଦେଖିକି ମୁଁ ଲୁଣ ପକାଇଛି। ଏବେ ବୁଟ ମଟର ସିଝା ଆମେ ପକାଇବା। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା, ଯେପରି ବୁଟ ମଟର, ଭେଜିଟେବୁଲ୍ସ ଆଉ ପ୍ରଥମରୁ ପକାଇଥିବା ମସଲା ଯେମିତି ନିଜ ଭିତରେ ଭଲସେ ମିଶିଯିବେ। ଭଲସେ ମିଶାଇଲା ପରେ କିଛି ସମୟ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲେ ସବୁ ଯେଉଁ ମସଲା ଅଛି ନିଜ ଭିତରେ ଭଲସେ ମିଶିଯିବ। ଯାହା ପରିବା ହାଲକା ସିଝି ନଥିବ ତାହା ମଧ୍ୟ ସିଝିଯିବ। 3-4 ମିନିଟ୍ ସିଝେଇଲା ପରେ ଆକୁ ଖୋଲିଦେବା। ଏବେ ଏଥିରେ ସିଝା ଆଳୁ, ସବା ଶେଷରେ ସିଝା ଆଳୁ ପକାଇକି ଭଲସେ ଗୋଳେଇ ଦେବା। ଆଳୁକୁ ଧ୍ୟାନରେ ରଖି ମୁଁ ଆଗରୁ ଲୁଣ ପକାଇ ଦେଇଛି। ଏବେ ଆଳୁକୁ ଆଉ ଟିକେ ଟିକେ ଛୋଟ ଖଣ୍ଡ କରି ମ୍ୟାସ୍ କରିଦେଉଛି ମିଶିବା ପାଇଁ। ଆଳୁ ପରିବା ସବୁ ଭଲସେ ମିଶିଗଲା ପରେ ଆମେ ଏଥିରେ ଧନିଆ ପତ୍ର ଓ ଭୃସଙ୍ଗ ପତ୍ର ମଧ୍ୟ ଅଛି ମିଶାଇ ଦେବା। ପକାଇକି ଭଲସେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ମସଲା। ମସଲା ଭଲସେ ପ୍ରସ୍ତୁତ ହେଇଗଲା ପରେ ଶେଷରେ ଏଥିରେ ଆମେ ଟିକେ ଲେମ୍ବୁ ରସ ଦେବା। ହାଲକା ଲେମ୍ବୁ ରସ ଦେବା, ବେଶୀ ଲେମ୍ବୁ ରସ ନାହିଁ, ଅଳ୍ପ ଲେମ୍ବୁ ରସ, ଜଷ୍ଟ ଅଧା ଚାମଚ ଲେମ୍ବୁ ରସ ପକାଇବା। ଏବେ ସବୁକୁ ଆଉ ଥରେ ଟିକେ ମିଶାଇ ଦେବା। ଠିକ୍ ଅଛି, ପ୍ରସ୍ତୁତ ହେଇଗଲା ଆମର ସୁଜି ପାଇଁ ମସଲା ବା ପୁର କହିପାରିବା। ଏବେ ୟାକୁ ଗୋଟେ ସାଇଡ଼ରେ ରଖିକି ଆମେ ମସଲା ସୁଜି ବନାଇବା। ତ ଅଲମୋଷ୍ଟ ହେଇଗଲାଣି, କେହି କାହା ସହିତ ଲାଗୁନାହାନ୍ତି। ସୁଜି ବନାଇବା ପୂର୍ବରୁ ପ୍ରଥମେ ଗ୍ୟାସ୍ରେ ଗୋଟେ ପାତ୍ର ରଖିବା। ପାତ୍ର ଉପରେ ମୁଁ ଗୋଟେ ଜାଲି ରଖୁଛି, ତା ଉପରେ ଘୋଡ଼ଣୀଟେ ରଖୁଛି। ଏବେ ସୁଜିରେ ଆମେ ପିଠା ବନେଇବା। ଦେଖନ୍ତୁ, ପ୍ରଥମେ ଗୋଲ କରିଦେବା, ଯେମିତି ଆଟା ଗୁଳା ସେମିତି ଅଟା ଗୁଳା ଭଳିଆ ଗୋଲ କରିଦେବା। ତାକୁ ଧୀରେ ଧୀରେ ହାତରେ ଚଲେଇବା, ଯେମିତି ସେ ଗୋଲ ସେପ୍ର ହେଇଯିବ। ଏବେ ସେଥିରେ ଆମେ ପୁର ଦେବା। ପାଣି ହାତ କରିକି ଧୀରେ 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 ବୁଲେଇଲେ ତାହା ହୋଇଯିବ। ପ୍ରୋସେସ୍ ବହୁତ ହି ସହଜ, ଚାହିଁଲେ ଅଲଗା ସେପ୍ ମଧ୍ୟ ଦେଇପାରିବା। ଏମିତି ମୁଁ ସବୁତିକ ପିଠା କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଲ ହେଇଛି। ଏହିପରି ଭଳି ମୁଁ ସବୁତିକ ପିଠା ବନେଇଦେବା। ଏବେ ଦେଖନ୍ତୁ ଆମର ପାଣି ଅଲମୋଷ୍ଟ ସିଝି ମାନେ ଫୁଟିଲାଣି, ବାମ୍ଫ ବାହାରିଲାଣି। ତ ପ୍ରସ୍ତୁତ ପିଠାକୁ ଏବେ ଏଥିରେ ଆମେ ରଖିଦେବା। ସବୁତିକ ପିଠା ରଖିସାରିଲା ପରେ ଏବେ ଏଥିରେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। 5 ମିନିଟ୍, ମ୍ୟାକ୍ସିମମ୍ 3ରୁ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲନ୍ତୁ, ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆପଣମାନେ ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସ।